ରହ ରହ କହୁ କହୁ ସମସ୍ତଙ୍କ ଆଖି ସାମ୍ନାରେ ମଣିଷଟା ଉପରେ ଚଢ଼ିଗଲା ଟ୍ରାକ୍ଟର। ଆଉ ରକ୍ତ ଜୁଡ଼ୁବୁଡ଼ୁ ଲୋକଟା ନିଜେ ଫୋନ୍ କରି ଏ ସମ୍ବନ୍ଧରେ ନିଜ ଶଳାକୁ ଖବର ବି ଦେଲା। ହେଲେ ଶଳା ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଭିଣେଇ ଦେହରୁ ଜୀବନ ଛାଡ଼ି ସାରିଥିଲା। ହଁ ଦର୍ଶକ ବନ୍ଧୁ, ବାଇକ୍ରେ ସଜ ପରିବା ପଲିଥିନ୍ରେ ସେମିତି ଟଙ୍ଗା ହେଇଛି, ଆଉ ପାଖରେ ବାଇକ୍ ମାଲିକଙ୍କ ଜୀବନବିହୀନ ଶବ ପଡ଼ିଛି। ମୂକ ସାକ୍ଷୀ ବାଇକ୍ ସହ ଚଳଚଞ୍ଚଳ ହାଟ ପୁରା ସ୍ତବ୍ଧ ହେଇଯାଇଛି ଯେମିତି। ଘରେ କହିଯାଇଥିଲେ, ମୁଁ ହସ୍ପିଟାଲ ଯାଉଛି, ଫେରିବା ବେଳେ ପରିବା ନେଇ ଫେରିଲେ ରୋଷେଇ ହେବ। ଘରୁ ଗାଡ଼ି ନେଇ ବାହାରିଥିଲେ, ଆଉ ସମ୍ପର୍କୀୟଙ୍କୁ ହସ୍ପିଟାଲରେ ଦେଖାକରି ଦେହ ମୁଣ୍ଡ କଥା ପଚାରି ବୁଝିଥିଲେ। ହେଲେ ସେଠୁ ଫେରି ପରିବା ହାଟରେ ଯମ ତାଙ୍କ ସହ ଏମିତି କପଟ କଲା। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଟାଉନସିପ୍ଠାରେ ଏକ ଟ୍ରାକ୍ଟର ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଡେରାବିଶ ଗ୍ରାମର ଦୁର୍ଗାଚରଣ କାମିଲା। ଦୁର୍ଗାଚରଣ ଟାଟା କମ୍ପାନୀରେ କାମ କରନ୍ତି। ତେବେ ଦୁର୍ଗାଚରଣ ହସ୍ପିଟାଲକୁ ଯାଇ ଘରକୁ ଫେରୁଥିବା ସମୟରେ ପରିବା ପାଇଁ ଅଟକିଥିଲେ। ଏହି ସମୟରେ ଏକ ନମ୍ବର ବିହୀନ ଟ୍ରାକ୍ଟର ଦ୍ରୁତ ଗତିରେ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ମଧ୍ୟ ଦୁର୍ଗା ନିଜେ ସେଠାରୁ ଉଠି ନିଜ ଶଳାକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ସେଠାରୁ ଜଣେ ବ୍ୟକ୍ତି ତାଙ୍କୁ ତୁରନ୍ତ ପାଖରେ ଥିବା ନାଲକୋ ଚିକିତ୍ସାଳୟକୁ ନେଇଯାଇଥିଲେ। କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।